Hi friends, welcome to my channel The Seshadri. ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ନା ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିକି ଜାଣିପାରୁଥିବେ ଯେ ମୁଁ ଏବେ ଆସିକି ଷ୍ଟେସନରେ ଅଛି। ତ ଫ୍ରେଣ୍ଡସ୍, ଏବେ ନା ଟାଇମ୍ ହେଉଛି 8:25 ଆଉ ମୁଁ ଏବେ ଅଛି ବିଶାଖାପାଟଣାର ରେଲୱେ ଷ୍ଟେସନରେ। ଏଇ ଯେଉଁ ରେଲୱେ ଷ୍ଟେସନଟା ବହୁତ ସୁନ୍ଦର ହେଇଛି। କିନ୍ତୁ ଆପଣମାନଙ୍କ ମନରେ ଏବେ ଏଇଟା ଥିବ ନା, ମୁଁ ଏତେ ରାତିରେ ରେଲୱେ ଷ୍ଟେସନରେ କାହିଁକି? ତ ସାଙ୍ଗମାନେ, ମୁଁ ନା ଅଧିକ ସସ୍ପେନ୍ସ ନ ରଖିକି ଆପଣମାନଙ୍କୁ କହିଦେଉଛି କି ଆଜି ନା ମୋର ଟ୍ରେନ୍ ଅଛି 8:45ରେ ବିଶାଖାପାଟଣା ଟୁ ହାଇଦ୍ରାବାଦ। ୟେସ୍ ଫ୍ରେଣ୍ଡସ୍, ଫାଇନାଲି 2 ବର୍ଷ ପରେ ମୁଁ ମୋ ଦିଦି ପାଖକୁ ଯାଉଛି। ବଟ୍ ଏଥର ଫ୍ଲାଇଟ୍ରେ ନାହିଁ, ଏଥର ମୁଁ ଟ୍ରେନ୍ରେ ଯାଉଛି ହାଇଦ୍ରାବାଦ। ତ ଟ୍ରେନ୍ ଟାଇମ୍ ହେଇଗଲାଣି, ଏବେ ମୋତେ ମୋ ସିଟ୍କୁ ଯିବାକୁ ହେବ। ତ ମୁଁ ନା ଏବେ ଆସିକି ମୋ ସିଟ୍ରେ ବସିଯାଇଛି ଆଉ ବସୁ ବସୁ ମୋତେ ଏଠି ବେଡ଼ସିଟ୍ ଆଉ ପିଲୋ ମିଳିଯାଇଛି ଶୋଇବା ପାଇଁକି। ମୁଁ ନା ଫ୍ରେଣ୍ଡସ୍ ପ୍ରଥମ ଥର କରିକି ରାତିରେ ଟ୍ରାଭେଲ୍ କରୁଛି ଟ୍ରେନ୍ରେ ଆଣ୍ଡ ମୋତେ ଜଣା ବି ନଥିଲା କି ଏସି ଟ୍ରେନ୍ରେ ରାତିରେ ଶୋଇଲା ବେଳେ ବେଡ଼ସିଟ୍ ଆଉ ପିଲୋ ମିଳେ ବୋଲି। ଏଠି ମୋ ସିଟମେଟ୍ ମାନେ ନିଜ ନିଜର ସିଟ୍କୁ ବେଡ଼୍ରେ କନଭର୍ଟ କରିବାକୁ ଲାଗି ପଡ଼ିଲେଣି। ତ ମୁଁ ବି ଯେହେତୁ ଅଫିସରୁ ଡାଇରେକ୍ଟ ଆସିଛି ନା, ଟାୟାର୍ଡ଼ ଅଛି, ତ ମୁଁ ବି ମୋର ବେଡ଼୍ ସଜାଡ଼ି ଦେଲି ଶୋଇବାକୁ। ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିବେନି ମୁଁ କେତେ ଜଲ୍ଦି ଜଲ୍ଦିରେ ଆସିଛି ଆଜି ଷ୍ଟେସନ୍। ଆକ୍ଚୁଆଲି ନା ଷ୍ଟେସନ୍ ଠାରୁ ମୋ ରୁମ୍ଟା 45 ମିନିଟ୍ ଲାଗିବ। ତ ମୋର ଟ୍ରେନ୍ ଟାଇମ୍ 8:45ରେ ଥିଲା ଆଉ ମୁଁ ଅଫିସରୁ ବାହାରିକି ମୋ ରୁମ୍କୁ ଆସିଲି 5:30ରେ। ସେଠି ଆଉ ଟିକେ ପ୍ୟାକିଂ ସାରିକି ଫ୍ରେଶ୍ ହେଇକି ବାହାରିଲି ଷ୍ଟେସନ୍। କିନ୍ତୁ ବିଶ୍ୱାସ କରିବେନି, 6:30ରୁ 7:30 ଯାଏ ବୁକ୍ କରି ଚାଲିଛି ଓଲା, ରାପିଡ଼ୋ, ବଟ୍ ମୋର କେଉଁଟା ବି ବୁକିଂ ହେଉନି। ଆଉ ଯେଉଁ ବି ସବୁ ବୁକିଂ ହେଉଛି ନା, ସେମାନେ ଷ୍ଟେସନ୍ ଆସିବାକୁ ଇଣ୍ଟରେଷ୍ଟେଡ଼ ବି ନଥିଲେ। 7:30ରୁ ମୁଁ ଚାଲି ଚାଲିକା ଆସିଲି ମୋ ରୁମ୍ ପାଖ ଯେଉଁ ମେନ୍ ରୋଡ଼୍ ଅଛି, ସେଠିକି ଚାଲି ଚାଲିକା ଆସିଲି। ସେଠି ଅଟୋ ଫଟୋ ମିଳେ, ବଟ୍ ମୁଁ ଆସି ପହଞ୍ଚିଲି ତ ମୋତେ କିଛି ଅଟୋ ବି ମିଳିଲାନି। ମୁଁ ବିଲିଭ୍ କରେନି, ମୁଁ ପୁରା କାନ୍ଦ କାନ୍ଦ ଟାଇପ୍ର ହେଇଗଲି। ମୁଁ ଭାବିଲି ଆଜି ମୋର ଟ୍ରେନ୍ ମିସ୍ ହେଇଯିବ। କିନ୍ତୁ ଫାଇନାଲି ନା 8ଟା ବେଳେ ଯାଇକି ଗୋଟେ ବୁକିଂ ହେଲା ଆଉ ସିଏ ମୋତେ, ସେ ଯେଉଁ ବି ଓଲା ଭାଇ ଯିଏ ଥିଲେ ନା, ସିଏ ମୋତେ 20 ମିନିଟ୍ରେ ଆଣିକି ଷ୍ଟେସନରେ ପହଞ୍ଚେଇଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି, ଭାଇ, ମୋତେ ଯଦି ପାରୁଛନ୍ତି ଟିକେ ହାଫ୍ ଆନ୍ ଆୱାର୍ ଭିତରେ ନେଇକି ପହଞ୍ଚେଇ ଦିଅ ରେଲୱେ ଷ୍ଟେସନ୍। ସେ ମୋତେ କହିଲେ, ମୁଁ 20 ମିନିଟ୍ରେ ନେଇକି ପହଞ୍ଚେଇ ଦେବି। କିନ୍ତୁ ଯାହା ହଉ ସାଙ୍ଗମାନେ, ସେ ଭାଇ ଆଣିକି ମୋତେ 20 ମିନିଟ୍ରେ ପହଞ୍ଚେଇ ଦେଲେ ଟିକେ ମୋର ଟ୍ରେନ୍ ଟାଇମ୍ ପୂର୍ବରୁ। ମୁଁ ବହୁତ ଖୁସି ହେଇଗଲି। ତ ଫ୍ରେଣ୍ଡ, ସେଇଟା ନା ହେଉଛି ମୋର ଆଜିର struggle story from room to station. So friends, ମୁଁ ନା ଆଜି ଏତେ ଷ୍ଟ୍ରଗଲ୍ କରିଛି କି ବହୁତ ଟାୟାର୍ଡ଼ ଅଛି। ଆଉ ତାପରେ ଟ୍ରେନ୍ରେ ଏକା, ସେ ବି ତେଲୁଗୁ ଲୋକମାନଙ୍କ ସହିତ। ମୋତେ ନା ତେଲୁଗୁ ବୁଝା ପଡ଼ୁଛି ନା ମୋତେ ତେଲୁଗୁ ଠିକ୍ସେ କହି ବି ଆସୁଛି। ତ ଯେହେତୁ ଲୋକମାନେ ବି ଶୋଇଲେଣି ନା, ତ ଆପଣମାନଙ୍କ ସହିତ କଥା ବି ହେଇପାରିବିନି ଆଉ ଫୁଲ୍ ବୋରିଂ। ସୋ ମୁଁ ଚାଲିଲି ଶୋଇବାକୁ, କାଲି ମର୍ଣ୍ଣିଂରେ କଥା ହେବା। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଆପଣମାନେ ବି ଶୋଇଯାଆନ୍ତୁ ଆଣ୍ଡ କାଲି ମର୍ଣ୍ଣିଂରେ ଉଠିକି ମୋ ଭିଡ଼ିଓକୁ ୱେଟ୍ କରନ୍ତୁ। ହଁ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସୋ ଏବେ ହେଇଛି ସକାଳ 7ଟା। ମୁଁ ଆଉ ଗୋଟେ ଘଣ୍ଟା ପରେ ଯାଇକି ହାଇଦ୍ରାବାଦରେ ପହଞ୍ଚିଯିବି। ଆଉ ଏଠି ମୁଁ ଆସିକି ଟିକେ ଟ୍ରେନ୍ ଡୋର୍ ପାଖରେ ଛିଡ଼ା ହେଇକି ମର୍ଣ୍ଣିଂର ନେଚର୍ ଆଉ ସନରାଇଜ୍ଟା ଟିକେ ଏନ୍ଜୟ କରୁଛି। ଏଠି ଦେଖନ୍ତୁ, ଲୋକମାନେ ଏଯାଏ ଘୋଡ଼େଇ ପୋଡ଼େଇ ହେଇକି ଶୋଇଛନ୍ତି। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରେ ଏ ଯେଉଁ ପାହାଡ଼ ଗୁଡ଼ାକ ନା ଆଉ ଗ୍ରିନେରୀ ହିଁ ଦେଖାଯାଉନି। ଏତେ ଖରାରେ ସବୁ ଗଛ ପାହାଡ଼ ପୁରା ଶୁଖିକି ପଡ଼ିଛି ଆଉ ଏଠି ପୁରା ସବୁ ଗ୍ରିନେରୀରୁ ବ୍ଲାକେରୀ ଭଳିଆ ଦେଖାଯାଉଛି। ଏଠି ନା ମୋତେ ଗୋଟେ ପାହାଡ଼ ମିଳିଲା। ଆଉ ଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ନା, ଏଇଟା ଦୂରରୁ କେଜିଏଫ୍ର ସୁଟିଂ ସେଟ୍ ଭଳିଆ ଲାଗୁଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। କିନ୍ତୁ ଏ ଯେଉଁ ପାହାଡ଼ ଉପରେ ନା ମୋତେ ଲାଗୁଛି ଯେମିତି ଗୋଟେ ମନ୍ଦିର ବି ଅଛି, ମେ ବି, ମୁଁ ସିଓର ନାହିଁ। ଆଉ ଦୂରରୁ ବହୁତ ସୁନ୍ଦର ତ ଦେଖାଯାଉଛି ପାହାଡ଼ଟା। ଯଦି କାହାର ଏଇ ଯେଉଁ ଜାଗା ଉପରେ ଟିକେ ନଲେଜ୍ ଅଛି ନା, ଦେନ୍ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିବେ, ମୋତେ ଟିକେ ଇନଫର୍ମେସନ୍ ଦେବେ। ସୋ ଫ୍ରେଣ୍ଡ, ସେଇ ଯେଉଁ ଗଛ ଲତା, ପାହାଡ଼ ପର୍ବତ ସବୁ କିଛିକି ଏନ୍ଜୟ କରି କରିକା ଆସିକି ମୁଁ ଏବେ ଆସିକି ହାଇଦ୍ରାବାଦର ସିକନ୍ଦରାବାଦ ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଆଉ ଫ୍ରେଣ୍ଡସ୍, ମୋ ଫୋନ୍ରେ ଚାର୍ଜ ବହୁତ କମ୍ ଅଛି, ତ ମୁଁ ଯାଇକି ମୋ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କରିବି ରୁମ୍ରେ। ସୋ ଫ୍ରେଣ୍ଡସ୍, ସେତେବେଳେ ଯାଏ ବିଦାୟ ନେଉଛି। ଆଣ୍ଡ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, then please like, share, comment and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।